ଶ୍ରୀମନ୍ଦିର ପାଇଁ ନୂଆ ଏସଓପି ଜାରି, ଆଜିଠୁ 5:30ରୁ ଦର୍ଶନ ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସଓପି ଜାରି କରିଛି। ଏହି ନୂଆ ଏସଓପି ଡିସେମ୍ବର 16ରୁ ଆରମ୍ଭ ହେବ ବୋଲି ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ନୂଆ ଏସଓପି ଅନୁଯାୟୀ ଭକ୍ତମାନେ ଏଥର ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ପାଇପାରିବେ। ପୂର୍ବରୁ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି ରହିଥିଲା। ଜାରି ଏସଓପି ଅନୁଯାୟୀ ନୂଆବର୍ଷରେ ଶ୍ରୀମନ୍ଦିର ଭିଡ଼କୁ ଲକ୍ଷ୍ୟ ରଖି ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ବନ୍ଦ ରହିବ। ପୂର୍ବ ଭଳି ପ୍ରତି ରବିବାର ବି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ସେହିପରି ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ତଥା ବନକ ଲାଗି, ପଇତ ଲାଗି ନୀତି ଥିଲେ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। କିନ୍ତୁ ବନକ ଲାଗି କିମ୍ବା ପଇତା ଲାଗି ନୀତି ବେଳେ ଜୟ ବିଜୟ ଦ୍ୱାରା ବେହରଣ ଦ୍ୱାରା ବନ୍ଦ ରହୁଥିବାରୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେନି। ସୂଚନାଯୋଗ୍ୟ, ଗତ 10 ତାରିଖ ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପହିଲି ଭୋଗ ନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ନୂଆ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ବି ଆଲୋଚନା ହୋଇଥିଲା। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି କ୍ରମେ ଆଜି ଏହି ନୂଆ ଏସଓପି ଜାରି ହୋଇଛି।